ସାରା ବିଶ୍ୱରେ କରୋନା ମହାମାରୀର କରାଳ କାୟା। କରୋନା ମୁକାବିଲା ପାଇଁ ସାରା ଦେଶରେ ମଧ୍ୟ କଟକଣା ଜାରି ରହିଛି। ତେବେ ଏହି ଲକଡାଉନରେ ବିବାହ ଏବଂ ଧର୍ମାନୁଷାଙ୍ଗିକ କାର୍ଯ୍ୟ ପାଇଁ ସରକାର କିଛି ନିୟମକୁ ମଧ୍ୟ କୋହଳ କରିଛନ୍ତି। ଏହି ସମୟରେ ଜଗତସିଂହପୁର ଜିଲ୍ଲାରେ ସରକାରଙ୍କ ନିୟମ ଅନୁଯାୟୀ ନିରାଡ଼ମ୍ବରରେ ସମ୍ପନ୍ନ ହୋଇଥିଲା ଏକ ବିବାହ ଉତ୍ସବ। ଏରସମା ବ୍ଲକ ଅନ୍ତର୍ଗତ ଗମ୍ଭୀରଗଡ଼ ଗାଁରେ ଜ୍ୟୋତିରଞ୍ଜନ ସହ କୁଜଙ୍ଗ ବ୍ଲକର ବିଳାସପୁରର ରୋଜାଲିନଙ୍କ ସହ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ବିବାହ ଭୋଜିକୁ ମହା ଆଡ଼ମ୍ବରରେ ପାଳନ ନକରି ନବଦମ୍ପତି ସରକାରଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି 10,000 ଟଙ୍କା। ଏରସମା ଥାନା ଅଧିକାରୀଙ୍କ ଉପସ୍ଥିତିରେ ବିଡିଓ କୈଳାସ ଚନ୍ଦ୍ର ଶତପଥୀଙ୍କୁ ଏହି ଚେକ୍ ପ୍ରଦାନ କରିଛନ୍ତି। ଏହିପରି ମହାନ କର୍ତ୍ତବ୍ୟ ଦ୍ୱାରା ସେ ନିଜର ବିବାହକୁ ସ୍ମରଣୀୟ କରିଛନ୍ତି।
ବାହାରିବା ପାଇଁ ଯେ କରୋନା କେମିତି ଭଲ ହେବ, ରାଜ୍ୟ କେମିତି ଭଲରେ ରହିବ, ଆଉ ସେଥିପାଇଁ ସମସ୍ତେ ବହୁତ ଚେଷ୍ଟା କରୁଛନ୍ତି। ଆଉ ଆମର ବାହାଘର 4 ତାରିଖରେ ହେଇଥିଲା। ଆମର ଯେଉଁ ଆଡ଼ମ୍ବରରେ ହେବା କଥା ସେ ହେଇପାରିଲାନି, ଯେହେତୁ ଆମେ କରୋନା ଭୂତାଣୁ ପାଇଁ ଆମେ ଲକଡାଉନ୍ ପ୍ରଧାନମନ୍ତ୍ରୀ କରିଛନ୍ତି ନା, ସେଥିପାଇଁ ଆମେ ତାଙ୍କ ନିୟମକୁ ମାନିବା ଦରକାର।
ଏ ଯେଉଁ ଆପଣଙ୍କର ପୁଅ ବୋହୂ ଆସିଲେ, ବାହାଘର ହେଲା, କେମିତି
2 ମାସ ହେଲା ନିର୍ବନ୍ଧ ସରିଲାଣି ପୁଅଙ୍କର। ଯେ ମହାମାରୀ କରୋନା ଯେଉଁ କାୟା ବିସ୍ତାର କରିଛି, ତାକୁ ସରକାର ଲକଡାଉନ୍ ଘୋଷଣା କରିଛନ୍ତି, ତାକୁ ଆମେ ମାନି ଆମର ଡିଷ୍ଟାନ୍ସ ରଖି ସବୁ ସାମାଜିକ ଦୃଷ୍ଟିରୁ ଯେମିତି କରିବା କଥା ସେମିତି କଲି, ମାନିଛୁ।
ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଆମର ନୂତନ ଯେଉଁ ପୁତ୍ରବଧୂ ତାଙ୍କର ବିବାହ ହେଇଛି ନୂତନ ଭାବେ, ସେମାନଙ୍କ ଜୀବନ ସୁଖ ଶାନ୍ତିରେ କଟୁ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ବହୁତ ସାହାଯ୍ୟ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ।
ତେବେ ଭୋଜି ଭାତରେ ଅର୍ଥ ବ୍ୟୟ ନକରି ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କିଛି ସହାୟତା ରାଶି ପ୍ରଦାନ କରିଥିବାରୁ ନିଜକୁ ଗର୍ବିତ ମନେ କରୁଛନ୍ତି। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।